ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନ ରହିଛି, ଭାରତ କେତୋଟି ପ୍ରାକୃତିକ ପ୍ରଦେଶରେ ବିଭାଜିତ ଅଟେ? ଆଉ ଥରେ କହି ରଖୁଛି, ଭାରତ କେତୋଟି ପ୍ରାକୃତିକ ପ୍ରଦେଶରେ ବିଭାଜିତ ଅଟେ? ଏହାର ସଠିକ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଚାରୋଟି ଭାଗରେ ବିଭାଜିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବଗିଚାର ସହର ବୋଲି କାହାକୁ କୁହାଯାଏ? ଆଉ ଥରେ କହି ରଖୁଛି, ବଗିଚାର ସହର ବୋଲି କାହାକୁ କୁହାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି କପୁରଥଲା ବଗିଚାର ସହର କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚମ୍ପାରନ ସତ୍ୟାଗ୍ରହ କେବେ ହୋଇଥିଲା? ଆଉ ଥରେ କହି ରଖୁଛି, ଚମ୍ପାରନ ସତ୍ୟାଗ୍ରହ କେବେ ହୋଇଥିଲା? ଏହାର ସଠିକ ଉତ୍ତର କମେଣ୍ଟ। ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି 1917 ମସିହାରେ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହ କ'ଣ? ଆଉ ଥରେ କହି ରଖୁଛି, ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହ କ'ଣ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବୁଧ ଗ୍ରହ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ଷୀରରେ କେଉଁ ପ୍ରୋଟିନ୍ ରହିଥାଏ? ଆଉ ଥରେ କହି ରଖୁଛି, କ୍ଷୀରରେ କେଉଁ ପ୍ରୋଟିନ୍ ରହିଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି କେସିନ୍ ପ୍ରୋଟିନ୍ କ୍ଷୀରରେ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନୀଳ ସହର ବୋଲି କାହାକୁ କୁହାଯାଏ? ଆଉ ଥରେ କହି ରଖୁଛି, ନୀଳ ସହର ବୋଲି କାହାକୁ କୁହାଯାଏ? ଏହାର ସଠିକ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଯୋଧପୁର। ଯୋଧପୁରକୁ ନୀଳ ସହର ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁରୁ କେଉଁ ଅମ୍ଳ ମିଳିଥାଏ? ଆଉ ଥରେ କହି ରଖୁଛି, ଲେମ୍ବୁରୁ କେଉଁ ଅମ୍ଳ ମିଳିଥାଏ? ଏହାର ସଠିକ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ସାଇଟ୍ରିକ୍ ଅମ୍ଳ ଲେମ୍ବୁରେ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ଟ୍ରାଫିକ୍ ସିଗ୍ନାଲ ନାହିଁ? ଆଉ ଥରେ କହି ରଖୁଛି, କେଉଁ ଦେଶରେ ଗୋଟିଏ ହେଲେ ଟ୍ରାଫିକ୍ ସିଗ୍ନାଲ ନାହିଁ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ ଉତ୍ତର କମେଣ୍ଟରେ ଦିଅନ୍ତୁ। ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଭୁଟାନ। ଭୁଟାନରେ ଗୋଟିଏ ହେଲେ ଟ୍ରାଫିକ୍ ସିଗ୍ନାଲ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଦାନ୍ତ ସବୁବେଳେ ବଢ଼ିଥାଏ? ଆଉ ଥରେ କହି ରଖୁଛି, କେଉଁ ପଶୁର ଦାନ୍ତ ସବୁବେଳେ ବଢ଼ିଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ମୂଷା ବା ଠେକୁଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପାଚିଲା ଆମ୍ବରେ କେଉଁ ଭିଟାମିନ୍ ମିଳିଥାଏ? ଆଉ ଥରେ କହି ରଖୁଛି, ପାଚିଲା ଆମ୍ବରେ କେଉଁ ଭିଟାମିନ୍ ମିଳିଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଭିଟାମିନ୍ ଏ। ପାଚିଲା ଆମ୍ବରେ ଭିଟାମିନ୍ ଏ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଆଉ ଥରେ କହି ରଖୁଛି, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଉତ୍ତରପ୍ରଦେଶ ସବୁଠାରୁ ବଡ଼ ରାଜ୍ୟ।
ଏପିକଲଚର କାହା ସହ ସମ୍ବନ୍ଧିତ ଅଟେ? ଆଉ ଥରେ କହି ରଖୁଛି, ଏପିକଲଚର କାହା ସହିତ ସମ୍ବନ୍ଧିତ ଅଟେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ ଉତ୍ତର 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ମଧୁମକ୍ଷୀ ପାଳନ ଏପିକଲଚର ସହିତ ସମ୍ବନ୍ଧିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ସୁଲତାନ କିଏ ଅଟନ୍ତି? ଆଉ ଥରେ କହି ରଖୁଛି, ଭାରତର ପ୍ରଥମ ମହିଳା ସୁଲତାନ କିଏ ଅଟନ୍ତି? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ରେଜିଆ ସୁଲତାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏସିଆର ସବୁଠାରୁ ଲମ୍ବା ସୁରଙ୍ଗ କେଉଁଠାରେ ଅଛି? ଆଉ ଥରେ କହି ରଖୁଛି, ଏସିଆର ସବୁଠାରୁ ଲମ୍ବା ସୁରଙ୍ଗ କେଉଁଠାରେ ଅଛି? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଜାପାନଠାରେ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭୋଜପୁର କେଉଁ ଦେଶ ଭାଷା ଅଟେ? ଆଉ ଥରେ କହି ରଖୁଛି, ଭୋଜପୁର କେଉଁ ଦେଶର ଭାଷା ଅଟେ? ଏହାର ସଠିକ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ମାରିସସ୍ ଭୋଜପୁର ଦେଶର ଭାଷା ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣର ବ୍ରିଟେନ କାହାକୁ କୁହାଯାଏ? ଆଉ ଥରେ କହି ରଖୁଛି, ଦକ୍ଷିଣର ବ୍ରିଟେନ କାହାକୁ କୁହାଯାଏ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ନ୍ୟୁଜିଲ୍ୟାଣ୍ଡ। ନ୍ୟୁଜିଲ୍ୟାଣ୍ଡକୁ ଦକ୍ଷିଣର ବ୍ରିଟେନ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବିଷାକ୍ତ ସାପ କ'ଣ ଅଟେ? ଆଉ ଥରେ କହି ରଖୁଛି, ସବୁଠାରୁ ବିଷାକ୍ତ ସାପ କ'ଣ ଅଟେ? ଏହାର ସଠିକ ଉତ୍ତର କମେଣ୍ଟ ମାଧ୍ୟମରେ ଦିଅନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି କିଙ୍ଗ କୋବ୍ରା ସବୁଠାରୁ ବିଷାକ୍ତ ସାପ ଅଟେ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ସ୍ୱାମୀ ସ୍ତ୍ରୀକୁ ସଜେଇଥାଏ କିନ୍ତୁ ଦେଖିପାରି ନଥାଏ, ତାହା କ'ଣ? ଆଉ ଥରେ କହି ରଖୁଛି, ସ୍ୱାମୀ ସ୍ତ୍ରୀକୁ ସଜାଇଥାଏ କିନ୍ତୁ ଦେଖିପାରି ନଥାଏ, ତାହା କ'ଣ? ଏହାର ସଠିକ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ବିଧବା ବେଶ। ବିଧବା ବେଶ ସଜେଇଥାଏ କିନ୍ତୁ ଦେଖିନଥାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।